ଯାହା ସହିତ ଚତୁର୍ଥୀ କରିବି ସିଏ ଟାଣୁ। କଣ ଭାବ ଭାବ, ଦେଖୁଛୁ ନା ନା, ମା କାଳୀ କେତେ ବଡ ବଡ ଆଖିରେ ଚାହିଁଛି।
ସତୀ ସାବିତ୍ରୀ ତ ଏକ ପତିବ୍ରତା ପାଳନ କରୁଛି, ଏକ ପତିବ୍ରତା ହିନ୍ଦୁ ଶାସ୍ତ୍ର ବୁଝଉଛି ସାଲେ। ଭଲ ଭଲ ଚାଲ।
ହାପି, କଣ ବୁଝଉଛୁ ଯେ ହିନ୍ଦୁ ଶାସ୍ତ୍ର?
ହିନ୍ଦୁ ଶାସ୍ତ୍ର।
ହାପି ଭାଇ, ଏ ତ ସ୍ତ୍ରୀ ଯାଇ ମୁସଲମାନ ହେଇନି କି? ତ ଏକ ମେନ୍ ଦରକାରଟା କହିବ ଆଉ ତୋ ସ୍ତ୍ରୀ ହବ କେମିତି? ମାନେ ଆମ ଖାଲିକ ମିଆଁ ବିରିୟାନୀ ଚଖେଇଲୁ ଆଉ।
କେମିତି କହିଦେବି, କେମିତି ଚଖେଇବି ଭାଇ? ସବୁ କରୁଛି, ସେ ଗୋଟିଏ କଥା ଆଜି ପର୍ଯ୍ୟନ୍ତ ହେଲାନି। ବହୁ କଷ୍ଟ କଲି, ବହୁ ପରିଶ୍ରମ କଲି, ବିଶ୍ୱାସ ଥରେ ବାଡ଼େ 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 ଶାଲିକି ସେନ୍ସଲେସ୍ କରିଦେଲି। ଭାବିଲି ସେ ସେନ୍ସଲେସ୍ ଅବସ୍ଥାରେ ଶାଲି ପାଟିରେ ଗୋଟେ ପିସ୍ ଗୋମାଂସ ପୂରେଇ ଦେବି। ଯେମିତି ବାଜିବାକୁ ଯାଇଛି, ଶାଲି ଲଟକିରି କାମୁଡ଼ି ଦେଲା, ହାତଟାକୁ କାମୁଡ଼ି ଦେଲା। 4 ଦିନ କାଳ ହଟ ହଟ ହେଇଛି କେବଳ ୟାରି ପାଇଁ।
ହାପି, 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 ଅନାନି, ତୁ ଜମା ଟେନସନ ନା, ଜମା।
ମୁଁ ଯୋଉ ଯନ୍ତ୍ରଣା ଛଟପଟ।
ଆସିଲା ବେଳେ ତୋ ପାଇଁ ଖାଲିକ ମିଆଁ ଦୋକାନରୁ ଦମ ବିରିୟାନୀ ଆଣିଛି। ହାପି, ପୁରା ବାମ୍ଫ ବାହାରୁଛି, ବାମ୍ଫ ବାହାରୁଛି।
ହାୟ ଆଲ୍ଲାହ।
ନେ, ତୁ ଅଧେ ଖାଇଦେ ଆଉ ଆମ ଭାବନାକୁ ଅଧେ ଖୁଆଇଦେ, ଯା।
ଚାଲି ଯାଉଛୁ କୁଆଡ଼େ? ମୋ ବଡ଼ ଭାଇ ଏତେ ସ୍ନେହରେ ଆଣିଛି, ନ ଖାଇଲେ ମନ ଦୁଃଖ ହବନି? ଚାଲ।
ମତେ ଛାଡ଼ିଦିଅ।
କଣ ଆମେ ସାଙ୍ଗ ହେଇ ଖାଇବା।
ମତେ ଛାଡ଼ିଦିଅ।
ମୁଁ ଖୁଆଇଦେବି, ଯା।
ହାପି, କଳରେ ବସେଇ ଦେ, କଳରେ।
ଏ ଭାବନା ମରିଯିବ ପଛେ, ହେଲେ ଗୋ ମାଂସ ସେ କେବେ ବି ଖାଇବନି।
ହଁ। ହାପି, ଏଇଟା ମରିଗଲେ ତ ଖାଇପାରିବନି, ବଞ୍ଚିଥିଲେ ତ ଖାଇବନି। ତୁ ଗୋଟେ କାମ କର, ଏଇଟାକୁ ଅଧାଟା କରିଦେ ଯା।
ବାସ୍।
ସେ ଦରମରା କରିଦେ ଯା।
ଦରମରା କରିଦେଲେ ସାଲି ସବୁ ଠିକ ଠିକ ମାନିଯିବ। ଏଇ, ଭଲ ଭଲ କହୁଛି, ଖାଲି।